ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଭାଟି କୁଟି ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ। BJD down down, down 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 down. BJD down down, down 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 down. Narendra Modi ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ।
କଳାହାଣ୍ଡି ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ସକାଳ 6ଟାରୁ କଳାହାଣ୍ଡି ବନ୍ଦ ଡାକରା ଦେଇଥିଲେ। ନର୍ଲାଠାରେ ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଧାନ ମଣ୍ଡିରେ କଟନୀ ଛଟନୀ, କପା ଅଭାବ ବିକ୍ରି, ସହରାଞ୍ଚଳରେ ବିଦ୍ୟୁତ୍ ଦର ବୃଦ୍ଧି ଓ ମଦକୁ ବିରୋଧ କରି ଭାରତୀୟ ଜନତା ପାର୍ଟିର ନର୍ଲା ବିଜେପି ମଣ୍ଡଳ ସଭାପତି ପ୍ରଣତି ମହାନନ୍ଦ, ବିଜେପି ଜିଲ୍ଲା ସମ୍ପାଦିକା ରୀନା ଭୋଇ, ଜିଲ୍ଲା କାର୍ଯ୍ୟକର୍ତ୍ତା ମନ୍ମଥ ଚାନ୍ଦ, ଓବିସି ଜିଲ୍ଲା ସଭାପତି ପ୍ରଦୀପ କୁମାର ନାୟକ, ଅନିରୁଦ୍ଧ ପ୍ରଧାନ, କୁମରମଣି ଶବରଙ୍କ ନେତୃତ୍ୱରେ ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ସ୍କୁଲ କଲେଜ ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫଳରେ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଥିରେ ବିଜେପି ନେତ୍ରୀ ତଥା ପ୍ରମୁଖ ଶହ ଶହ ଭାରତୀୟ ଜନତା ପାର୍ଟିର କର୍ମୀ ଯୋଗଦେଇ କଳାହାଣ୍ଡି ବନ୍ଦ ଡାକରାକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିଥିଲେ।
ପ୍ରଣତି ମହାନନ୍ଦ, ବିଜେପିର କଲା ବିଜେପିର ନର୍ଲା ମଣ୍ଡଳ ସଭାନେତ୍ରୀ। ଚାଷୀମାନଙ୍କର ଉପରେ ଯେନ୍ ରଣନୀତି ହଉଛେ, ସେଥିର୍ଲାଗି ଆମେ କଳାହାଣ୍ଡି ବନ୍ଦ ଡାକରା ଦେଇଛୁଁ। ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ରଙ୍କ ନେତୃତ୍ୱରେ ଧାନ ଉପରେ ଯେନ୍ ମଣ୍ଡିରେ କଟନୀ ଛଟନୀ ହଉଛେ, 5 କେଜି 10 କେଜି ଯାହା ବି କାଟୁଛନ୍ ବସ୍ତା ଉପରେ, ଏବେ ଜରି ବସ୍ତା ଯେନ୍ଟା ନଉଥିଲେ ଏବେ ଅଖା ବସ୍ତା କରୁଛନ୍, ନାନାଦି ସିଷ୍ଟମ୍ କରୁଛନ୍, ଚାଷୀମାନକେ ହଇରାଣ କରୁଛନ୍। ସେଥିର୍ଲାଗି ଆମେ ବନ୍ଦ ଡାକରା ଏଇଟା ଦେଇଛୁଁ।
ଲୀନା ଭୋଇ, କଳାହାଣ୍ଡି ଜିଲ୍ଲା ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦିକା।
କାଣା କହିବେ ଷ୍ଟ୍ରାଇକ୍ ନେଇକରି?
ଆମେ ଦୀର୍ଘ ଡିସେମ୍ବର 28 ତାରିଖରୁ ଜିଲ୍ଲାପାଳ ଅଫିସ ସାମ୍ନାରେ ଗଣଧାରଣା ଦେଇଛୁଁ। ପ୍ରଶାସନ କିଛି ବି ଆମର୍ ନାଇଁ ଶୁଣବାର୍। ଆମର୍ ଚାଷୀମାନଙ୍କର ଉପରେ ଯେନ୍ ଭଳି ଅନ୍ୟାୟ ଅତ୍ୟାଚାର ହଉଛେ ଧାନ କଟନୀ ଛଟନୀ ଉପରେ, ଆଉ ଆମର୍ କପାର ଦର ଠିକ୍ ସେ ଦର ନାଇଁ ପାଇପାରବା ଆମର୍ କପା ଚାଷୀ ଭାଇମାନେ। ଆଉ ଆମର୍ ନବୀନ ପଟ୍ଟନାୟକ ସରକାରରେ ଗାଁ ଗାଁରେ ଯେନ୍ ମଦଭାଟି ଖୋଲୁଛେ, ସେ ଉପରେ ଆମେ ବିରୋଧ କରୁଛୁ ଏଇ ରାଜ୍ୟ ସରକାରକେ। ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା, ଇ ଭଳିଆ ଆନ୍ଦୋଳନ ଜାରି ରହିବା। ନବୀନ ପଟ୍ଟନାୟକ ଯେ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ରହିବେ, ସେ ପର୍ଯ୍ୟନ୍ତ ଆମେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଜାରି ରଖମୁ।
ମୋ ନାଁ ମନ୍ମୟ ସାର୍, ମୁଁ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି କଳାହାଣ୍ଡି। ଆମେ ଡିସେମ୍ବର 28 ତାରିଖରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିନ ରାତି କରି ଆମେ ଦେଇଛୁ। ଦୀର୍ଘ 7 ଦିନ ବିତି ଯାଇଥିଲେ ବି ପ୍ରଶାସନ ନା କୌଣସି କଥାବାର୍ତ୍ତା କରୁଛେ, ନା କୌଣସି ତାର ସମାଧାନ ବାହାର କରୁଛେ। ଆମେ ମୁଖ୍ୟତଃ ମଣ୍ଡିରେ ଯେନ୍ 5ରୁ 10 କେଜି କଟନୀ ଛଟନୀ କାଟୁଛନ୍, ତାର ଉପରେ କପାର ଯେନ୍ ଅଭାବୀ ବିକ୍ରି ଅଛେ, ଅଣ୍ଡର ରେଟ୍ରେ କିଣୁଛନ୍। ତାପରେ ଆମର ଯେନ୍ ଗାଁରେ ପ୍ରତ୍ୟେକ ଗାଁରେ ଭାଟି କୁଠି ଖୋଲୁଛନ୍, ତାର ପ୍ରତିବାଦ କରବାର୍ ଲାଗି ଯେହେତୁ ପ୍ରଶାସନ ନାଇଁ ଶୁଣଲା, ସେଥିର୍ଲାଗି ଆଜି ଆମେ କଳାହାଣ୍ଡି ଚକ ଅଖ ଏଇଟା ଦୋକାନ ସମସ୍ତେ ସବୁ ଜିନିଷକେ ବନ୍ଦ କରିଛୁ। ଆର୍ ଆଗାମୀ ଦିନରେ ସରକାର ଯଦି ଇତାର କିଛି ସମାଧାନ ନାଇଁ କରବା, ଇତାର ପରିସ୍ଥିତି ଆର୍ ଭୟାବହ ହେବା।
ନର୍ଲାରୁ ମାୟାଧର ତ୍ରିପାଠୀଙ୍କ ରିପୋର୍ଟ, କାମୟାବ ଟିଭି।